ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତେଣୁ ଦ୍ୱିତୀୟ ସୋମବାରରେ ମୁଁ କ'ଣ କ'ଣ ରେସିପି କରିଛି, ଚାଲନ୍ତୁ ଦେଖିବା। ଶାଗ ଖରଡ଼ା, ଦହି ପାଚେଡ଼ି, ମୁଗ ଡାଲମା ଏବଂ ସାରୁ ଭର୍ତ୍ତା। ପ୍ରଥମ ଯେହେତୁ ଆମେ ଏଇଟା କାର୍ତ୍ତିକ ସୋମବାରରେ କରିଛେ, ତେଣୁ ଆମେ କଦଳୀ ପତ୍ରରେ ଖାଇବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ଆମେ ଭୋଗ ଲଗାଇବା। ପ୍ରଥମେ ଆମେ ଆଜି ଆମର ରେସିପିଟା ଆରମ୍ଭ କରିଦେବା। ସେଥିପାଇଁ ଦେଖନ୍ତୁ, ସାରୁ ଏବଂ ଆଳୁକୁ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଏବଂ ପ୍ରେସରରେ ମୁଁ ସାରୁ ଆଳୁକୁ ସିଝେଇ ଦେଉଛି, କାରଣ ମୁଁ ସାରୁ ଆଳୁ ଭର୍ତ୍ତା କରିବି। ସେଥିପାଇଁ ପ୍ରଥମେ ସାରୁ ଆଳୁକୁ ସିଝେଇ ଦେଇଛି। ଡାଲମା ପାଇଁ ମୁଁ ନେଇଛି କଖାରୁ, କଦଳୀ, ବାଇଗଣ, ଝୁଡ଼ୁଙ୍ଗ। ଦେଖନ୍ତୁ, ଏଇଟା ସାରୁ ଆଳୁ ସିଝେଇକି ରଖିଦେଇଛି ଭର୍ତ୍ତା ପାଇଁ। କମଳା ନେଇଛି, କମଳା ପାଗ କରିବି। ନଡ଼ିଆ ନେଇଛି ଦହି ପାଚେଡ଼ି କରିବା ପାଇଁ ଏବଂ ଶାଗଟା ଭଲ ଭାବରେ ଧୋଇକି ମୁଁ ରଖିଦେଇଛି ଏବଂ ବସା ଦହି ନେଇଛି। ବର୍ତ୍ତମାନ ସବୁ ଜିନିଷ ଆମେ ରେଡ଼ି କରି ରଖିଦେଇଛେ। ଏବେ ଆମର ରେସିପି ଆରମ୍ଭ କରିଦେବା। ଗୋଟେ ପ୍ରେସରରେ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ସେଥିରେ ମୁଗ ଡାଲିକି ଭଲ ଭାବରେ ଧୋଇକି ମୁଁ ମୁଗ ଡାଲିକି ସେଥିରେ ଆଡ଼୍ କରିଦେଉଛି। ମୁଗ ଡାଲିଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ଆମର ପରିବା ଆଡ଼୍ କରିଦେବା। କଖାରୁ, ବାଇଗଣ, କଦଳୀ ଆଡ଼୍ କରିଦେବା ଏବଂ ସାରୁର ଚୋପା ଛଡ଼େଇକି ଆମେ ଏଥିରେ ଆଡ଼୍ କରିଦେବା। ଝୁଡ଼ୁଙ୍ଗଟା ଆମେ ଏହି ସମୟରେ ଆଡ଼୍ କରିବାନି, ଝୁଡ଼ୁଙ୍ଗଟା ଆମେ ପଛେ ଆଡ଼୍ କରିବା, କାରଣ ଏଇ ଗୋଟେ ଡାଲମାରେ ଆମେ ଶାଗ ଖରଡ଼ା କରିବା ଏବଂ ଡାଲମା ମଧ୍ୟ କରିବା। ଦେଖନ୍ତୁ, ଏବେ ମୁଁ ସାରୁର ଚୋପା ଛଡ଼େଇକି ରଖିଦେଇଛି, ସାରୁ ଟିକେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ଆମେ ଟମାଟର ଗୋଟେକୁ ମୁଁ ଚାରି ଫାଳ କରିକି ଆଡ଼୍ କରିଦେଉଛି। ଲୁଣ ଟିକେ ଆଡ଼୍ କରିଦେବା, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ଅଦା ଏବଂ କଞ୍ଚା ଲଙ୍କାକୁ ଦେଖନ୍ତୁ ଛେଚିକି ମୁଁ ରଖିଦେଇଛି। ଅଦା କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ତେଜପତ୍ର ଦୁଇଟାକୁ ଦୁଇ ଫାଳ କରିକି ଆଡ଼୍ କରିଦେଉଛି, ଯାହାଫଳରେ କି ଯେହେତୁ ଏଇଟା ଆମେ ସାଧାରେ କରୁଛେ, ଆର ବାସ୍ନାଟା ବହୁତ ଭଲ ଆସିବ। ପ୍ରେସରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ବର୍ତ୍ତମାନ ଆମେ ଆମର ଭର୍ତ୍ତାଟା କରିଦେବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଛି, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଘିଅଟା ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି ଏବଂ ଦୁଇଟା ଲଙ୍କା ଆଡ଼୍ କରିଦେଉଛି ଏବଂ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ସାରୁ ଏବଂ ଆଳୁକୁ ଭଲ ଭାବରେ ଚକଟିକି ରଖିଦେଇଛେ। ଜିରାଟା ଫୁଟିଗଲାଣି। ବର୍ତ୍ତମାନ ସାରୁ ଆଳୁକୁ ଯେଉଁ ଚକଟିକି ରଖିଛେ, ସେଇ ଭର୍ତ୍ତାଟା ଆମେ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ କଷିକି ଆମେ ତାକୁ ଭର୍ତ୍ତା କରିଦେବା। ଆପଣ ଯେତେବେଳେ ସାରୁ ଆଳୁ ଚକଟିବେ, ସେଇ ଟାଇମ୍ରେ ଆପଣ ଲୁଣ ଦେଇଦେଇକି ଚକଟିବେ, କିନ୍ତୁ ମୁଁ ଲୁଣ ଦେବାଟା ଭୁଲି ଯାଇଥିଲି। ସେଥିପାଇଁ ଏହି ସମୟରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ନହେଲେ ଗୋଟେ ଜାଗାରେ ଲୁଣ ଲାଗିଯାଇପାରେ। ସେଥିପାଇଁ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, ତାହେଲେ ଲୁଣଟା ସବୁଆଡ଼େ ମିଶିଯାଇଯିବ। ଯଦି ଆମେ ଚକଟିଲା ବେଳେ ଲୁଣ ଆଡ଼୍ କରିବା, ତାହେଲେ ଲୁଣଟା ଭଲ ଭାବରେ ସବୁଆଡ଼େ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଭର୍ତ୍ତା କଲାବେଳେ ସବୁବେଳେ ଗୋଟେ ସାଇଡ଼୍ ଯେତେବେଳେ ଭଲରେ ପାଚିଯିବ, ତାହେଲେ ହିଁ ଭର୍ତ୍ତାଟା ଭଲ ଲାଗେ। ଦେଖନ୍ତୁ, ସିମ୍ ଆଞ୍ଚରେ ମୁଁ ବସାଇ ଦେଇଥିଲି। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ପାଚି ଯାଇଛି। ବର୍ତ୍ତମାନ ଭର୍ତ୍ତାଟା ମୋର ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବର୍ତ୍ତମାନ ଦେଖିବା, ଆମେ ଡାଲିଟା ସିଝେଇଥିଲେ, ଡାଲିଟା ଆମର ସିଝିଲାଣି ନା ନାହିଁ। ଯେହେତୁ ମୁଗ ଡାଲି ବହୁତ ଚଞ୍ଚଳ ସିଝିଯିବ, ମୁଁ ପ୍ରେସରର କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି। ଆମେ ଏଇ ଡାଲିରେ ଆମେ ଆମର ଶାଗ ଖରଡ଼ା କରିବା ଏବଂ ଡାଲମା ମଧ୍ୟ କରିବା। ସେଥିପାଇଁ ଏଥିରୁ ଅଳ୍ପ ଡାଲି ଆମେ ବାହାର କରିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଡାଲିଟା ଭଲ ଭାବରେ ସିଝି ଯାଇଛି। ସେଥିପାଇଁ ଏଥିରୁ ଡାଲି ଟିକେ ବାହାର କରିଦେବା, କାରଣ ଏଇ ଡାଲିରେ ହିଁ ଆମେ ଆମର ଶାଗ ଖରଡ଼ା କରିବା। ଏଥିରୁ 3-4 ଡଙ୍କି ଡାଲି ମୁଁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏତିକି ଡାଲି ମୁଁ ବାହାର କରିଦେଲି ଶାଗ ଖରଡ଼ା ପାଇଁ। ବର୍ତ୍ତମାନ ଏଇ ଡାଲିରେ ଆମେ ଯେଉଁ ଝୁଡ଼ୁଙ୍ଗଟା କାଟିକି ରଖିଥିଲେ, ସେ ଝୁଡ଼ୁଙ୍ଗ ଟିକେ ଆଡ଼୍ କରିଦେବା ଏବଂ ଟିକିଏ ଫୁଟିଗଲା ପରେ ଆମେ ପ୍ରେସରର କଭରଟାକୁ ଦେଇଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଏଇ ଗରମରେ ହିଁ ଆମର ଝୁଡ଼ୁଙ୍ଗଟା ସିଝିଯିବ, ଆମକୁ ସିଟି ଦେବା ଦରକାର ନାହିଁ। କେବଳ ଆମେ ଢକଣଟା ବନ୍ଦ କରିଦେବା ଏବଂ ଏହି ସମୟରେ ଆମେ ଆମର ଗ୍ୟାସ୍ଟାକୁ ବନ୍ଦ କରିଦେବା। ଏହି ସମୟରେ ଆମର ଏଇ ଡାଲିଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମେ ଆମର ଶାଗ ଖରଡ଼ା କରିବା। ସେଥିପାଇଁ ଯେଉଁ ଡାଲମାଟା ଆମେ ବାହାର କରି ରଖିଥିଲେ, ସେଇଥିରେ ଆମେ ଶାଗଟାକୁ ମୁଁ କାଟିକି ରଖିଦେଇଛି, ସେ ଶାଗଟାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଶାଗଟାକୁ ଭଲ ଭାବରେ ଘାଣ୍ଟି ଦେବା, ଶାଗରୁ ପାଣି ବାହାରିବ। ଏବେ ବର୍ତ୍ତମାନ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା।
ଶାଗକୁ ଦେଖିକି ଆମେ ଲୁଣ ଆଡ଼୍ କରିବା, କାରଣ ଡାଲି ସିଝେଇଲା ବେଳେ ଆମେ ସେଥିରେ ଲୁଣ ଆଡ଼୍ କରିଥିଲେ, ତେଣୁ ବହୁତ କମ୍ ଲୁଣ ଆଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ସେଥିରେ ଆମେ କ୍ଷୀର ଟିକେ ଆଡ଼୍ କରିଦେବା, ଯାହାଫଳରେ କି ଶାଗଟା ବହୁତ ଭଲ ଲାଗିବ। ତେଣୁ କ୍ଷୀରଟା ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଆପଣ ଚାହିଁଲେ ଏହିପରି ବି ଖାଇପାରିବେ, ବିନା ଫୁଟେଇକି ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆମେ ଦହି ପାଚେଡ଼ି କରିବା, ସେଥିପାଇଁ ମୁଁ ଦହି ନେଇଛି। ସେଥିରେ 2ରୁ 3 ଚାମଚ ଚିନି ଆଡ଼୍ କରିଦେଉଛି। ସ୍ୱାଦ ହିସାବରେ ମୁଁ ଚିନି ଆଡ଼୍ କରିଦେଉଛି ଏବଂ ଟିକେ ଲୁଣ ଆଡ଼୍ କରିଦେଉଛି ଏବଂ ଦହି ଚିନିକି ଭଲ ଭାବରେ ମିଳାଇଦେବା। ଏଇଟା ବହୁତ ସହଜ ରେସିପି ଆଉ ବହୁତ ଭଲ ବି ଲାଗେ ଦହି ପାଚେଡ଼ିଟା। ବର୍ତ୍ତମାନ ଏଥିରେ ଆମେ ନଡ଼ିଆଟାକୁ କରିକି ରଖିଛି, ନଡ଼ିଆଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବଘାରିବା। ସେଥିପାଇଁ ଯେଉଁ କରେଇରେ ଆମେ ଭର୍ତ୍ତା କରିଥିଲେ, ସେଇ କରେଇରେ ହିଁ ଆମେ ଆମର ବଘାରି ଦେବା। ସେଥିପାଇଁ ସେଥିରେ ମୁଁ 2 ଚାମଚ ଘିଅ, ଗୁଆ ଘିଅ ଆଡ଼୍ କରିଦେଉଛି। ଘିଅଟା ଗରମ ହେଇସାରିଲା ପରେ ଆମେ ସେଥିରେ 1ରୁ 2 ଚାମଚ ଆମେ ଜିରା ଆଡ଼୍ କରିଦେବା, କାରଣ ଏଇ ଜିରାଟା ଆମେ ଆମର ଶାଗ ଖରଡ଼ାରେ ୟୁଜ୍ କରିବା ଏବଂ ଦହି ପାଚେଡ଼ିଟା ଯେଉଁ କରିଛେ, ସେଥିରେ ଆମେ ବଘରାଟା ଦେବା। ସେଥିପାଇଁ ବର୍ତ୍ତମାନ 3ରୁ 4ଟା ଶୁଖିଲା ଲଙ୍କା ଏବଂ ଟିକେ ଭୁର୍ସୁଙ୍ଗା ପତ୍ର ମୁଁ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ବର୍ତ୍ତମାନ ଏଇଥିରୁ ଆମେ ଟିକେ ଟିକେ ନେଇକି ଟିକେ ଶାଗ ଖରଡ଼ାରେ ଦେଇଦେବା ଏବଂ ଟିକେ ଦହି ପାଚେଡ଼ିରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଶାଗ ଖରଡ଼ାରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଶାଗ ଖରଡ଼ା ତ ରେଡ଼ି ହେଇକି ରହିଛି। ତା ଉପରେ ଟିକେ ଏମିତି ଆଡ଼୍ କରିଦେବେ ଏବଂ ତାକୁ ଟିକେ ଫୁଟେଇ ଦେଲେ ଏଇଟା ଆମ ଶାଗ ଖରଡ଼ା ରେଡ଼ି ହେଇଯିବ। ବର୍ତ୍ତମାନ ଦହି ପାଚେଡ଼ିଟା ମଧ୍ୟ ଆମର ରେଡ଼ି ହେଇକି ରହିଛି। ଏଥିରୁ ଆମେ ଟିକେ ନେଇକି ମଧ୍ୟ ଦହି ପାଚେଡ଼ିରେ ଦେଇଦେବା। ଆମର ବଘରାଟା ସହଜରେ ହେଇଗଲା। ଗୋଟିଏ କରେଇରେ ଆମେ ବଘାରିଲେ ଏବଂ ସବୁ ଜିନିଷ ଆମେ ସେଇଥିରେ କରିପାରିଲେ। ସେଇ କରେଇରେ ହିଁ ଆମେ ଆମର ଭର୍ତ୍ତା କଲେ, ବଘାରିକି ଶାଗରେ ୟୁଜ୍ କଲେ ଏବଂ ଦହି ପାଚେଡ଼ିରେ ମଧ୍ୟ ବଘରା ଦେଇଦେଲେ। ବର୍ତ୍ତମାନ ସେଇ କରେଇରେ ଆମେ ଆମର ଡାଲିଟା ବଘାରିବା। ସେଥିରେ ବର୍ତ୍ତମାନ ଆମକୁ ଆଉ କିଛି ଦେବାକୁ ପଡ଼ିବନି। 1 ଚାମଚ ଆଉ ଟିକେ ଜିରା ଦେଇଦେବା ଏବଂ ଭୁର୍ସୁଙ୍ଗା ପତ୍ର ଦେଇଦେବା। ବର୍ତ୍ତମାନ ଆମେ ଯେଉଁ ଡାଲିଟାକୁ ସିଝେଇକି ରଖିଛେ, ସେ ଡାଲିଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ବହୁତ କମ୍ ଘିଅ ଅଛି, ବେଶୀ ଘିଅ ନାହିଁ, ତେଣୁ ବହୁତ ହେଲ୍ଦି। ଆପଣ ଦେଖିଥିବେ, 2 ଚାମଚ ଘିଅରେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ଡାଲିଟାକୁ ଏଥିରେ ମୁଁ ଆଡ଼୍ କରିଦେଲି ଏବଂ ଟିକେ ପାଣି ଦେଇଦେବି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଡାଲିଟା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଡାଲିଟା ଫୁଟିଗଲା ପରେ ଆମେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଡାଲିଟା ଫୁଟିଗଲାଣି। ଏ ସମୟରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ଶେଷରେ ଆମେ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଡାଲିଟା ରେଡ଼ି ହେଇଗଲାଣି। ସବୁ ଜିନିଷ ଆମର ରେଡ଼ି ହେଇଗଲାଣି। ଶେଷରେ ମୁଁ ଡାଲିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ବର୍ତ୍ତମାନ ଆପଣ ଦେଖିବେ, ମୋର ସବୁ ଜିନିଷ ରେଡ଼ି ହେଇଗଲାଣି। ସୋମବାର ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଦେଖନ୍ତୁ, ଶାଗ ଖରଡ଼ା ଉପରେ ମୁଁ ଟିକେ ନଡ଼ିଆ ଦେଇଦେଇଛି, ଦହି ପାଚେଡ଼ିଟା କରି ରଖିଦେଇଛି ଏବଂ ଡାଲମା ମଧ୍ୟ ରେଡ଼ି ହେଇଛି। ଏଇଟା ଦେଖନ୍ତୁ, ସାରୁ ଭର୍ତ୍ତା, ସାରୁ ଆଳୁ ଭର୍ତ୍ତା ମଧ୍ୟ ରେଡ଼ି ହେଇକି ଥୁଆ ହେଇଛି। ଦହି ପାଚେଡ଼ିକୁ ଆମେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ତାକୁ ପରସି ଦେବା। ଯେହେତୁ ଆଜି ସୋମବାର, ତେଣୁ ନାଗି ଭୋଗ ଲାଗିବ। ସେଥିପାଇଁ ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ଡାଲମା, ଶାଗ ଖରଡ଼ା, ଅରୁଆ ଭାତ, ସାରୁ ଆଳୁ ଭର୍ତ୍ତା, ଦହି ପାଚେଡ଼ି ଏବଂ କମଳା, ଲୁଣ ଲଙ୍କା। ଏବେ କଦଳୀ ପତ୍ରରେ ଆମେ ତାକୁ ପରସିବା। ଆପଣମାନେ ସୋମବାର ଦିନ ଏହିପରି ଭାବରେ କରି ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। କାର୍ତ୍ତିକ ସୋମବାରରେ ଆପଣମାନେ ଏହିପରି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.